ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟରରୁ ଆଜି ସମସ୍ତଙ୍କୁ ମୋର ଅଭିବାଦନ ଜଣାଉଛି। ସମସ୍ତ ଦର୍ଶକଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବାକୁ ଯାଉଛି। ବିଷୟଟି ହେଲା କାଳ ସର୍ପ ଦୋଷ କାହା ପାଇଁ ସୁଯୋଗ ତ କାହା ପାଇଁ ସର୍ବନାଶ। ଆଜିର ବିଷୟଟି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ବିଷୟ। ଆପଣମାନେ ସମସ୍ତେ ଜାଣୁଥିବେ ବା ଶୁଣିଥିବେ କାଳସର୍ପ ଦୋଷ। କାଳସର୍ପ ଦୋଷରେ ଯେତେବେଳେ ବ୍ୟକ୍ତି ଗ୍ରସିତ ହୁଏ, ସେତେବେଳେ ଜାତକରେ ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ରହିଯାଆନ୍ତି। ରାହୁ ଆଉ କେତୁଙ୍କ ମଧ୍ୟରେ ସବୁ ଗ୍ରହ ରହିଯାଆନ୍ତି ଏବଂ ରାହୁଠାରୁ କେତୁ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ପୁରା ଟୋଟାଲ ଗ୍ରହ ଫାଙ୍କା ହୋଇଯାଏ, କୌଣସି ଗ୍ରହ ନଥାନ୍ତି। ସେତେବେଳେ କାଳସର୍ପ ଦୋଷ ଜାତକରେ ହୋଇଥାଏ। ସମସ୍ତେ ମନେ ରଖନ୍ତୁ, କାଳ ଯେତେବେଳେ ରାହୁ କେତୁଙ୍କର ସବୁବେଳେ ଗତି ସବୁବେଳେ ପଛକୁ ପଛକୁ ହୋଇଥାଏ, ଆଣ୍ଟି କ୍ଲକ୍ ୱାଇଜ୍ ହୁଏ। ଅନ୍ୟ ଗ୍ରହମାନେ କ୍ଲକ୍ ୱାଇଜ୍ ବୁଲୁଥିଲା ବେଳେ ରାହୁ ଆଉ କେତୁ ଆଣ୍ଟି କ୍ଲକ୍ ୱାଇଜ୍ ସବୁବେଳେ ବୁଲନ୍ତି। ସେମାନଙ୍କ ଗତି ସବୁବେଳେ ଓଲଟା। ସପୋଜ ଧର ଗୋଟିଏ ରାଶିରେ ମେଷ ଥିଲେ, ସବୁ ରାଶି ଯେତେବେଳେ ସାତଟି ଯାକ ରାଶି ବୃଷକୁ ଯାଆନ୍ତି, ସେତେବେଳେ ମେଷରୁ ଯଦି ରାହୁ ଥିବେ, ସେ ପରବର୍ତ୍ତୀ ଷ୍ଟେଜ୍ରେ ମୀନକୁ ଯାଆନ୍ତି। ତେଣୁ ଏ ସବୁବେଳେ ପଛକୁ ପଛକୁ ହିଁ ବକ୍ରି ହିସାବରେ ବୁଲିଥାନ୍ତି। କେତେବେଳେ ଆଗକୁ ସେମାନଙ୍କର ଗତି ନଥାଏ, ସବୁବେଳେ ସେମାନେ ପଛକୁ ପଛକୁ ଗତି ଥାଏ। ତେଣୁ ଯେତେବେଳେ କାଳସର୍ପ ଦୋଷ ହୋଇଯାଇଥାଏ, ସବୁ ଗ୍ରହ ସାତଟି ଯାକ ଗ୍ରହ ଛାୟାଗ୍ରହ ରାହୁ ଆଉ କେତୁଙ୍କ ମଧ୍ୟରେ ରହିଯାଆନ୍ତି। ତେଣୁ ରାହୁକୁ ଆଉ କେତୁଙ୍କ ମଧ୍ୟରେ କଣ୍ଟ୍ରୋଲରେ ସମସ୍ତ ଗ୍ରହ ରହିଯାଆନ୍ତି। ସେତେବେଳେ କାଳସର୍ପ ଦୋଷ ଉତ୍ପନ୍ନ ହୋଇଥାଏ। ଯଦି ଜାତକର ଲଗ୍ନରେ ରାହୁ ରହିଲା, କେତୁ ଯଦି ସପ୍ତମ ସ୍ଥାନରେ ରହିଲା, ତାହେଲେ ଜାତକ ଅନନ୍ତ କାଳସର୍ପ ଦୋଷରେ ଗ୍ରସିତ ହୁଏ। କାଳସର୍ପ ଦୋଷ ନା ଅନନ୍ତ। ତେଣୁ ଅନନ୍ତ କାଳସର୍ପ ଦୋଷରେ ରାହୁ ଏକରେ ଏବଂ କେତୁ ସପ୍ତମ ସ୍ଥାନରେ ରହିଥାଏ ଏବଂ ଆଉ ଅନ୍ୟାନ୍ୟ ଘର କେତୁଙ୍କଠାରୁ ରାହୁ ପର୍ଯ୍ୟନ୍ତ ଘର ସବୁ କେହି ଗ୍ରହ ନଥାନ୍ତି। ତେଣୁ ଯେତେବେଳେ ଏହି ପ୍ରକାର ସ୍ଥିତି ଜାତକରେ ଉତ୍ପନ୍ନ ହୋଇଥାଏ, ସେତେବେଳେ ଜାତକ ବା ଜାତ ବ୍ୟକ୍ତିର ବୈବାହିକ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼େ ବା ପାର୍ଟନରସିପ୍ ବିଜନେସ୍ ଯଦି କରୁଥିବେ, ସେ ବିଜନେସ୍ରେ ଡାଉନଫଲ୍ ହୋଇଯାଏ ବା ବ୍ୟବସାୟ ଭାଙ୍ଗିଯାଏ, ମନରେ ଅଶାନ୍ତି ଭରିଯାଏ, ମନ ସବୁବେଳେ ଭାରାକ୍ରାନ୍ତ ହୁଏ। ଯଦି ରାହୁ ସହିତ ଶନି ମଙ୍ଗଳ ବା କେତୁଙ୍କ ସହିତ ଶନି ମଙ୍ଗଳର ଯୁକ୍ତି ହୋଇଯାଇଥାଏ, ତାହେଲେ ମଧ୍ୟ ବିଷମ ପରିସ୍ଥିତି ସୃଷ୍ଟି ହୁଏ ଏବଂ ଜାତ ବ୍ୟକ୍ତି ବହୁତ ମାନସିକ ଅଶାନ୍ତି ଭିତରେ ସମୟ କଟାଇଥାଏ। ତେଣୁ ଏହିସବୁ ବିଷମ ପରିସ୍ଥିତିରୁ ମୁକୁଳିବା ପାଇଁ ମୁଁ ଆପଣମାନଙ୍କୁ କିଛି ସେ ବାବଦରେ ଟିପ୍ସ ଦେବି। ଆପଣମାନେ ଏଇସବୁ ଜିନିଷ କରନ୍ତୁ, ଦେଖିବେ ଅନନ୍ତ କାଳ ସର୍ପଦୋଷରୁ ଆପଣ ଟିକେ କ୍ଷାନ୍ତ ହେବେ ଏବଂ ମାନେ ଯେଉଁ ନେଗେଟିଭ୍ ପରିସ୍ଥିତିରୁ ଆପଣ ମୁକୁଳିଯିବେ। ପ୍ରଥମ ଜିନିଷ, ଯଦି ଆପଣଙ୍କର ଅନନ୍ତ କାଳସର୍ପ ଦୋଷରେ ଗ୍ରସିତ ଥାନ୍ତି, ତାହେଲେ ଅତି କମ୍ରେ ପ୍ରତି ମାସରେ ଥରେ ବୁଧବାର ଦିନ କ୍ଷୀରରେ ଗାଧାନ୍ତୁ। କ୍ଷୀର ନିହାତି 2-3 ଲିଟର କ୍ଷୀର ଆଣି କ୍ଷୀର ଉପରେ ଢାଳି କ୍ଷୀରରେ ସ୍ନାନ କରନ୍ତୁ। ଇଏ ଗୋଟେ ମୁଖ୍ୟ ଜିନିଷ, ନିହାତି ଆପଣ କରିବେ। ଦକ୍ଷିଣ ଦରିଜା ଘରେ ଆପଣ ରୁହନ୍ତୁ ନାହିଁ। ଦକ୍ଷିଣ ଦରିଜା ଘରେ ଯଦି ରହିଲେ, ତାହେଲେ ଆପଣଙ୍କୁ ବିପଦ ଆସି ପହଞ୍ଚିବ। ଆପଣ ଦକ୍ଷିଣ ଦରିଜା ଘରରେ କେବେ ରହିବେ ନାହିଁ। 4ଟା ଲେମ୍ବୁ ଆଣିବେ। 4ଟା ଲେମ୍ବୁ ଆପଣ 4 ଦିନ କଣ୍ଟିନ୍ୟୁ କରିକି ଆପଣ ନଈ ପାଣିରେ ପାଚିଲା ଲେମ୍ବୁ 4 ଦିନ ଭସେଇ ଦିଅନ୍ତୁ ଏବଂ ହନୁମାନଙ୍କର ସିନ୍ଦୁର ଟିକେ ଟିକେ ମୁଣ୍ଡରେ ପ୍ରତିଦିନ ଲଗାନ୍ତୁ। ଆପଣଙ୍କର ନିଶ୍ଚିତ ଭାବେ ଜୀବନରେ ଥରେ ନାଗପଞ୍ଚମୀ ଦିନ ରୁଦ୍ରାଭିଷେକ ଟିକେ କରାଇ ଦିଅନ୍ତୁ। ନାଗପଞ୍ଚମୀ ଯେତେବେଳେ ପଡ଼ିବ, ବର୍ଷର ଥରେ ନାଗପଞ୍ଚମୀ ପଡ଼ିବ, ସେ ନାଗପଞ୍ଚମୀ ଦିନ ଆପଣ ରୁଦ୍ରାଭିଷେକ ଟିକେ କରାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅନନ୍ତ କାଳ ସର୍ପଦୋଷରୁ ଆପଣ ଅନ୍ତତଃ ଟିକେ ଆଶ୍ୱସ୍ତି ପାଇବେ ଆଉ ଆପଣଙ୍କର ଫ୍ୟାମିଲି ଲାଇଫ୍ ବା ଜୀବନ ଯେଉଁ ଦୁଃସହ ହେଇଯାଉଥିବ, ସେଥିରୁ ଆପଣ ନିବର୍ତ୍ତି ଯିବେ। ତାପରେ ଆମେ ଯିବା ଯେ ରାହୁ ଯଦି ଦ୍ୱିତୀୟ ରହିଲେ, କେତୁ ଯଦି ଅଷ୍ଟମ ରହିଲେ, ରାହୁ ଦ୍ୱିତୀୟ ଏବଂ କେତୁ ଅଷ୍ଟମରେ, ସେଟା ହେଉଛି କର୍କଟକ କାଳସର୍ପ ଦୋଷ ତାକୁ କୁହାଯାଏ। ସେ କାଳସର୍ପ ଦୋଷ ଯଦି ରହିଲା, ତାହେଲେ ବ୍ୟକ୍ତିର ପିଲାବେଳୁ ତା କ୍ୟାରିୟର ନଷ୍ଟ ହୋଇଯାଇଥାଏ।
ବ୍ୟକ୍ତି ପିଲାଟି ବେଳୁ ତା କ୍ୟାରିୟରଟା ଧ୍ୱଂସ ହୋଇଯାଏ। ସେ ପାଠ ପଢ଼ିବା ବେଳରୁ ସିଏ ତା କ୍ୟାରିୟରଟା ନଷ୍ଟ ହୋଇଯାଏ, ପିଲାଟି ୱେୱାର୍ଡ଼ ହୋଇଯାଏ ଏବଂ ଯାହା ପାଇଁ ସେ ପୁଣି ଜୀବନର ପରେ ପସ୍ତେଇବାକୁ ପଡ଼ିଥାଏ ତାକୁ। ତେଣୁ ସେଥିପ୍ରତି ବାପା ମା' ମାନେ ପ୍ରଥମରୁ ସତର୍କ ହେବା ଉଚିତ। ପିଲାଟିକୁ ପ୍ରଥମରୁ ଜାତକ ଦେଖେଇ ପିଲାର ଶୋଇବା ବିଛଣା ତଳେ ମୟୂର ପଙ୍ଖର ବିଞ୍ଚଣାଟିଏ ରଖନ୍ତୁ। ପିଲାର ମୁଣ୍ଡ ପାଖରେ ଶ୍ରୀକୃଷ୍ଣଙ୍କ କାଳୀୟ ଦଳନ ଫଟୋଟାକୁ ଟାଙ୍ଗନ୍ତୁ। ଏଟାକୁ ନିଶ୍ଚିତ ଭାବେ କରନ୍ତୁ ଏବଂ ଯେକୌଣସି ଚତୁର୍ଦ୍ଦଶୀ ବା ତ୍ରୟୋଦଶୀ ଶନିବାର ଦିନ ତାଙ୍କର ରୁଦ୍ରାଭିଷେକଟେ ବି କରିଦିଅନ୍ତୁ ଏବଂ ପିଲାକୁ ସବୁବେଳେ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ବୋଲିବାକୁ କୁହନ୍ତୁ। ପ୍ରତିଦିନ 10-11 ଥର ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ସେ ବୋଲିବ। ମୁଖ୍ୟ ହେଲେ ଗଣେଶ, କାରଣ ଯେତେବେଳେ କେତୁ ଅଷ୍ଟମ ରହିଯାଉଛନ୍ତି, ତେଣୁ ଗଣେଶଙ୍କର ଆରାଧନା ନିଶ୍ଚିତ ଦରକାର। ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ହେଲା ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନୋ ଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପିଲାକୁ ଶିଖେଇ ଦିଅନ୍ତୁ। ସେ ସବୁବେଳେ ଏ ମନ୍ତ୍ରଟାକୁ ଉଚ୍ଚାରଣ କରିବ। କଲେ ତାର ଏଇ ଯେଉଁ କର୍କଟକ ଦୋଷ ବା କାଳସର୍ପ ଦୋଷ ଇଏର କିଛି ପରିମାଣରେ ଆଶ୍ୱସ୍ତି ପାଇବ ଏବଂ ତା କ୍ୟାରିୟର ମଧ୍ୟ ଯେଉଁ ନଷ୍ଟ ହେଉଥିବ ବା କ୍ୟାରିୟର ପ୍ରତି ସେ ଯତ୍ନବାନ ହେଇଯିବ। ତେଣୁ ଆଜି ଏଇ ଦୁଇଟି ଯାକ କାଳସର୍ପ ବିଷୟରେ ମୁଁ ଆପଣଙ୍କୁ କହିଲି। ପୁଣି ନେକ୍ସଟ ଥର ଆଉ ଦୁଇଟି, ଏମିତି କରି 12ଟି କାଳସର୍ପ ଦୋଷର ଯୋଗ ରହିଛି। 12ଟି ଯାକ କାଳସର୍ପ ଦୋଷର ମୁଁ ପୁଣି ନେକ୍ସଟ ଥରକୁ ଆଉ ଦୁଇଟି କାଳସର୍ପ ଯୋଗ ବିଷୟରେ କହିବି। ଆପଣ ୟାକୁ ଶୁଣି ତାକୁ କାମରେ ଲଗାଇବେ ଏବଂ ଫଳରେ ଆପଣ ସେଥିରୁ ଆପଣଙ୍କ ପିଲାକୁ ହେଉ ବା ଆପଣ ନିଜେ ହେଉ ସେଥିରୁ ମୁକୁଳିବେ, ଏଥିରେ ସନ୍ଦେହ ନାହିଁ। ମୁଁ ଆଜି ଏତିକି କହି ଆପଣଙ୍କୁ ମୋର ବକ୍ତବ୍ୟ ରଖୁଛି। ଆପଣ ୟାକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଅନ୍ୟମାନେ ଏଥିରୁ କିଛି ବେନିଫିଟ୍ ପାଆନ୍ତୁ। ଏତିକି କହି ମୋର ଆଜିର ବକ୍ତବ୍ୟ ରଖୁଛି। ନମସ୍କାର।